ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମାଁ ସମଲେଇ। ଏଇଟା ହଉଛି ସକାଳ ଟାଇମ୍ ଆର୍ ଏଇଟା ମୁଁ 5 ବଜାନ ଉଠିଛେଁ ସିଧା। ଦେଖୁନ୍ ଘଡ଼ି, 5 ବାଜିଛେ। ସିଧା ଉଠିକରି ଯିମି ଇହାଦେ ଘର ଦୁଆର ସବୁ, ଦୁଇଟା ବଖରା ତାଲା ଦିଆ ହେଇଥିସି, ତାଲା ଖୋଲିକରି ଫେର୍ ହେତ୍କେ ଝାଡ଼ୁ ଫାଡ଼ୁ। ଆର୍ ମୋର୍ ସାଙ୍ଗେ ଦେଖ, ମୋର୍ ଚିଅଁକୁଡ଼ୁ ମିନକୁଡ଼ୁ ଉଠିଛେ। ସେ 5 ବାଜିଲା ମାନେ କି ମୋର୍ ସାଙ୍ଗେ ଉଠବା ହିଁ ଉଠବା। ମୁଇଁ ଯେତେବେଲେ ବି ଉଠେ, 4 ବଜେ ବି ଉଠେ, ଲେକିନ୍ ମୋର୍ ସାଙ୍ଗେ ସେ ଉଠବା ହିଁ ଉଠବା। ତ ତାର୍ ସାଙ୍ଗେ ମୋର୍ ସବୁଦିନର୍ ଏନ୍ତା ହିଁ ରୁଟିନ୍ ଥିସି। ତ ଏଇଟା ମୁଇଁ ଝାଡ଼ୁ ସକାଲୁ ଉଠିକରି ଦେଖୁଥିବା ଦିନ ବଲିଆ, ଲେକିନ୍ 5:30 କି 5 ହେନ୍ତା ବାଜିଥିଲା। ତ ଝାଡ଼ୁ ଫାଡ଼ୁ ଏଇଟା ଲଗେଇ ଦେଇକରି ମୁଇଁ ସିଧା ଗଲିନେ ବି ଝାଡ଼ୁ ଲଗାମି। ଆର୍ ଦେଖୁନ୍ ମୋର୍ ଟିଙ୍କୁଡ଼ୁ କେନ୍ତା ବସିକରି ଖେଲୁଛେ। ଏତ୍କି ବେଲେ ବି ଖେଲବା ସେ, ଲେକିନ୍ ମୁଇଁ ତାର୍ ପାଖେ ସବୁବେଲେ ଥିବାର୍ କଥା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗ୍ବା, ମୋର୍ ବ୍ଲଗିଂ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ଗୋଟେ କରବେ, କମେଣ୍ଟ ଗୋଟେ କରବେ, ଆଉ ତାର୍ ସାଙ୍ଗେ ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ଠାନେ ବି ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଏଇଟା ଦେଖୁନ୍, ସକାଲୁ ଯେନ୍ ମୁଇଁ କାଏଟ୍ରେ ବି ରାନ୍ଧସି, ଗ୍ୟାସ୍ରେ ବି ରାନ୍ଧସି। ତ ରାନ୍ଧିଥିଲାଟା ଏଇଟା ସବୁ ଛାର୍କେ ରାପି ରୁପା କରି ରଖିଦେମି। ରଖିଦେମି ବୋଲେ କାଣା, ବାଲ୍ଟିନ୍ ଏଖା ଆମେ ରଖ୍ସୁଁ ଆର୍ ଫିକି ନେସୁଁ ଖୁବ୍ ଦୁରିଆକେ। ହାତ ହୁତା ଧୋଇକରି, ଝାଡ଼ୁ ଝୁଡ଼ା ଦେଇକରି ସିଧା ଇହାଦେ ମୁଇଁ ବ୍ରସ୍ କର୍ମି। ଏତ୍କି ଟାଇମ୍ ବି ତ 6 ବି ନି ବାଜିଥାଇ ତାଲି। ତାର୍ ପରେ ଏଇଟା ମୁଇଁ ବ୍ରସ୍ କରି କରି ନନୀକେ ନେଇକରି ତାର୍ ବାପା ପାଖେ ଛାଣି ଦେଇକରି ଗାଧମି ମୁଇଁ। ସେ ତାର୍ ବାପା ଠାନେ ଆସିକରି ମୁଇଁ ସବୁଦିନ ଯେତେବେଲେ ବି ଯେନ୍ ଆଡ଼େ ଯିବାର ଥିଲେ ତାର୍ ବାପା ପାଖେ ଏକା ଛାଣି ଦେଇକରି ଯାଏସିଁ। ସେ ଖଡ଼ିନେ ବସିଛେ, ନାଇଁ ଏକା ରହେ ବୋଲି ତାର୍ ବାପା ନେ ଜିଦ୍ କରୁଥିଲା, ଫିର୍ ବି ଜବରଦସ୍ତି ରଖବାକେ ପଡ଼ଲା, କାନ୍ଦୁଥିଲା ସେ। ତ ତାର୍ ପରେ ହେତ୍କି ମୁଇଁ ସିଧା ଗାଧି ବୁଢ଼ି କରି ବାବୁର୍ ଲାଗି ନାସ୍ତା ପତର୍ ରେଡ଼ି କନି। ରେଡ଼ି କରବା ବେଲେ କାଣା ବନେଇଦେନି, ଆଲୁ ଟିକେ ସେ ଯେନ୍ତା ଚିଟକି କରି ବନାଲା ଟାଇପ୍ର, ଆଲୁ ଚିଟକା ଟାଇପ୍ର ଆର୍ ରୁଟି। ତ ଏଇଟା ମୁଇଁ, ସେ ତ ମିର୍ଚି ବାଲା କିଛି ନି ଖାଏ, ତ ମିର୍ଚି ମୁଇଁ ନେଇ ଜାନିକରି ସୁରେ ସୁରେ ଡାଲି ଦଉଥିନି। ଫିର୍ ହେତ୍କି ଖସରି କରି ହଲ୍ଦି ଆର୍ ଧନିଆ ପାଉଡ଼ର୍ ଆର୍ ନୁନ୍ ଦେଇକରି ତାର୍ ଲାଗି ବନାମି ଆର୍ ଉଲଚି ଦେମି। ସେ ନେଇକରି ଯିବା ଟିଫିନ୍। ଇହାଦେ ତକ୍ ନାଇଁ ଉଠେ ତାଲି। ଆର୍ ସର୍ଦି କରୁଛେ ଯେ ମୋର୍ ଆୱାଜ ଟିକେ ଅଲଗା ଲାଗୁଥିବା। ତ ଏନ୍ତା କରି ଚିଟକି ଚିଟକା କରି ବନେଇ ବୁନା ଦେମୁ ପୁରା, ଦେ ଘାଣ୍ଟି ଦେ, ଦେ ଘାଣ୍ଟି ଦେ, ଦେ ଘାଣ୍ଟି ଦେ, ପୁରା ମିକ୍ସ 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 ପୁରା ମିକ୍ସ କରିଦେମା। ତାର୍ ଲାଗି ଟିକେ ମୁଇଁ ଉଲଚି କରି ରଖିଦେମି। ଆର୍ ବାକି ଆମର୍ଟା ଯେନ୍ଟାକି ମୁଇଁ ଝୋଲ୍ କର୍ମି। ଝୋଲ୍ କରା ପରେ କାଏଁଥିର୍ ଲାଗି ସେ ଶୁଖା ପସନ୍ଦ କର୍ସି, ଆର୍ ଯଦି ଝୋଲ୍ ବାଲା ତାହାକେ ଦେମି ବୋଲେ ତାର୍ ଟିଫିନ୍ରୁ ସିଧା ବେଗ୍ରେ ପଡ଼୍ସି। ବେଗ୍ ପୁରା ଖରାପ କରି କରି ଆନ୍ସି। ମମି, ମୁଇଁ ଖୁଲି ନେଇ ଜାନେ, ମୁଇଁ ଖାଇ ନି ଜାନେ ଝୋଲ୍ ବାଲା, ମତେ ନେଇ ଦେବ ମମି, ହେନ୍ତା ବାଲା ହେ କହେସି ମୋର୍ ଛୁଆ। କାଣା କହେବ ତାକେ? ହେଥିର୍ ଲାଗି ମୁଇଁ ତାର୍ ଲାଗି ଉଲଚି କରି ରଖିଦେମି, ସେ ନେଇକରି ଯିବା। ଆର୍ ଇଟା ତାର୍ ପରେ ରଖିଦେନି। ସେଥି ଟିକେ ଭଲିଆ ପାନି ଦେଇକରି ମିର୍ଚା ଗୁଣ୍ଡ ନେଇ ଡାଲିଥି। ବିନା ମିର୍ଚାରେ ତ ଖାଏବାର୍ ଲାଗି ଭଲ୍ ନାଇଁ ଲାଗେ। ଟିକେ ବି ଦେମି, ଲେକିନ୍ ଦେମି ମୁଇଁ। ତ ଏଇଟା ଆମର ଦୁଇ ଲୋକର୍ ଲାଗି ବୋଲେ ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେମି। ଆରୁ ଯେନ୍ଟା ଡେଲି ୟୁଜ୍ ହେସି ହେନ୍ତା ମସଲା, ଗରମ ମସଲା ଟିକେ ଦେଇକରି ଡବକିବାକେ ଛାଡ଼ିଦେମି। ତାର୍ ଭିତରେ ଭିତରେ ମୁଇଁ ଇଆଡ଼କେ ରୁଟି ବି ବନେଇ ପକାମି। ଆର୍ ମୁଇଁ ଏଇଟା ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛେଁ। ଯଦି ଆପଣମାନକେ ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ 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 ଟିକେ ସପୋର୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ନେ ଟିକେ ସେୟାର କରିବେ। ଆରୁ ଏଇଟା ଦେଖୁନ୍, ତାର୍ ଲାଗି ତିକୋନା ପରାଠା ବନେଇ ଦଉଛେଁ। ତିକୋନା କାଣା, ଚାର୍ କୋନା ପରାଠା ବି ଗୁଟେ ବନେଇଦେମି। ଦୁଇ ଟାଇପ୍ର ପରାଠା ବନେଇଦେମି, ସେ ନେଇକରି ଯିବା। ବାକି ଆମର୍ ଲାଗି ନର୍ମାଲ୍ ହେନ୍ତା ବନାମି। ସେଟା ସେ କାଣା କହେସି, ମା ମତେ ରୁଟି ଆର୍ ଚା ଦେବୁ ଯେ ମୁଇଁ ନେଇକରି ଯିମି, ହେନ୍ତା ବଲବା। ଟିଫିନ୍ରେ ପରେ ତାହାକେ ମୁଇଁ ରୁଟି ଆର୍ ଚା ଦେମି। କଥା ମୋର୍ ପିଲାର୍ ଶୁନ୍ଲେ ତ ଅଥା ହେଇଯିବ ତମେମାନେ। ତ ଏଇଟା ପୁରା ବନି ସାରିଲା, ଦେଖ କେନ୍ତା ଫୁକା ଏନ୍ତା ଫୁଲୁଛେ। ସେନୁନୁ ହେତ୍କେ ବନି ବୁନା ସାରିଲେ ତାର୍ ଲାଗି ତାହାକେ ବି ଉଠାବାର ଅଛି। ଏତେ ଟାଇମ୍ ତକ୍ ଶୁଇଛେ ତାଲି, ସେ ଖୁବ୍ ଲେଟ୍ ତକ୍ ଶୁଇସି। ତାହାକେ ଜବରଦସ୍ତି ଉଠେଇ କରି ରେଡ଼ି ଫେଡ଼ି କରି କରି ସ୍କୁଲକେ ପଠାବାକେ ପଡ଼୍ସି। ଆରୁ ଜବରଦସ୍ତି ଡେଲି ଏକା ଜବରଦସ୍ତି ଉଠାସି, କେଭେ ତାର୍ ମନୁ ସେ ନାଇଁ ଉଠେ, କେଭେ କେଭେ ବି ତାର୍ ମନୁନୁ ନାଇଁ ଉଠେ, ମୁଇଁ ଏକା ଉଠାବାକେ ପଡ଼୍ସି। ନର୍ମାଲ୍ ଜଷ୍ଟ। ଆର୍ ଇ ଟାଇମ୍ରେ କିନି ମୋର୍ ଛୁଆ ମୋର୍ ପାଖେ ପାଖେ କିନ୍ଦରୁଥିଲା। ମୋର୍ ଝିଅ ଯେନ୍ଟା କିନ୍ଦରୁଥିସି, ସେ ଦେଖୁଥିବା କାଣା କରୁଛେ ମୋର୍ ମମି, କେନ୍ତା କରୁଛେ ମୋର୍ ମମି ବୋଲିକରି। ସେ ଖାଲି ମତେ ଖାଡ଼ା ଉଠବାର୍ ଦେଖୁଥିବା ଆର୍ କିଛି ତ କହେ ନାଇଁ ହେନ୍ତା ବି।
2 ବର୍ଷ ହେଲାନ କଥା ନାଇଁ ଲାଗ୍ବାର୍, କେବକେ କଥା ଲାଗ୍ବା ଯେ କିଏ ଜାନୁ, ଭଗବାନ ଜାନେ। ମତେ ପୁରା ପାରେ ପରେ ଚିନ୍ତା ଲାଗିଯାଏସି କି ମୋର୍ ଟୁକେଲ୍ କଥା ଲାଗ୍ବା କି ନି ଲାଗେଗା। ହେନ୍ତା ନି ସେ ଯେ କଥା ନି ଲାଗେ, ସେ ତାର୍ ହିସାବେ କଥା ଲାଗ୍ସି। ଯେନ୍ତା ମା ବାପା ବୋଲି ଲୋକ୍ ଛୁଆମାନେ ଡାକ୍ସନ୍, ହେନ୍ତା ନେଇ ଡାକେ, ଲେକିନ୍ ଖେଲି ଖେଲି ସେ କହେବା ମା, ବାପା, ଦାଦା, ମାମା, ହେନ୍ତା ଟାଇପ୍ର କହେବା। ଲେକିନ୍ ଡାକି କରି କହେବାଟା ଯେନ୍ତା ମା, ପାପା, ହେନ୍ତା କେତେବେଲେ ବି ନାଇଁ କହେ। ହେଥିର୍ଲାଗି ଚିନ୍ତା ଲାଗ୍ସି ମତେ। ତ ଏଇଟା ହେଇଗଲା ତାର୍ ଟିଫିନ୍ ରେଡ଼ି। ଏଟାକେ ମୁଇଁ ତାର୍ ପରେ ଚାଏ ଟିକେ ବନେଇ ଦଉଛେଁ। ସେ ମୁଇଁ ଭାବସିଁ କିନି ଯେନ୍ଟା ଖାଇକରି ଯିବା ସେଟା ନେଇକରି ଯିବା ବୋଲେ ସ୍କୁଲରେ ତାହାକେ ବୋର୍ ଭେଲ୍ ଲାଗ୍ବା, ହେନ୍ତା ଭାବିକରି ମୁଇଁ ତାର୍ ଲାଗି ଏକ୍ସଟ୍ରା ଯେନ୍ଟା ଘରେ ଖାଏବା ସେଟା ଏକ୍ସଟ୍ରା, ଆର୍ ଯେନ୍ଟା ନେଇକରି ଯିବା ସେଟା ଏକ୍ସଟ୍ରା ବନେଇ ଦେସି। ଆର୍ ସେ ନେଇକରି ଯାଏସି। ମୋର୍ ଛୁଆ ଇଂଲିଶ୍ ମିଡ଼ିୟମ୍ନେ ପଢ଼୍ସି, ମୋର୍ ପୁଅ ଯେନ୍ଟା ଇଂଲିଶ୍ ମିଡ଼ିୟମ୍ନେ ପଢ଼୍ସି। ଆର୍ ଆମର୍ ଘରେ ସବକେ ତିନି ମାଇ ପିଲାକେ ସବକେ ସର୍ଦି ହଉଛେ, ତ ସେଥିର୍ଲାଗି ଟିକେ ଅଦା କୁଟି କରି ଦଉଛେଁ, ଯେନ୍ଟାକି ଭଲ୍ ଲାଗ୍ବା। ଗଲା ମାନେ ଟିକେ ବେଶୀ ଟିକେ ଖର୍ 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 ତାଲୁ ପୁରା ଜଲି ଯାଉଛେ ହେନ୍ତା। ତାର୍ ଇ ସାଙ୍ଗେ ସାଙ୍ଗେ ମୁଇଁ ତାର୍ ଟିଫିନ୍ ବି ପ୍ୟାକ୍ କରିଦଉଛେଁ। ଯେନ୍ ଆଲୁକେ ମୁଇଁ ଘିଚି କରି ରଖିଦେଇଥିନି କାଢ଼ି କରି, ସେଟା ପ୍ୟାକ୍ କରିଦଉଛେଁ। ଆର୍ ଇଛେନ୍ ସିଧା ଯିମି, ତାହାକେ ଉଠାମି, ତାହାକେ ବ୍ରସ୍ ଫ୍ରସ୍ କରାମି, ଗଧାମି ବୁଡ଼ାମି। କେତେ କାମ୍ ଗୁଟେ ଲେଡ଼ିସ୍ର ଲାଗି, ଗୁଟେ ମା'ର୍ ଲାଗି କେତେ କାମ୍। ସକାଲୁ ଉଠବ କି ପୁରା ତମେ ଥକି ଯିବ, ହେତ୍କି କାମ୍। ଏତ୍କି ଭିତରେ ମୁଇଁ ଭିଡ଼ିଓ ବନେଇକରି ଅପଲୋଡ଼ କରୁଛେଁ। ମୋର୍ ମେହନତ୍କେ ଦେଖୁନ୍ ଆର୍ ମତେ ସପୋର୍ଟ କରୁନ୍। ତାର୍ ଭିତରେ ଭିତରେ ଚାଏ ବି ଡବକି ଗଲା, ଚାଏକେ ମୁଇଁ ବନ୍ଦ କରିଦେନି। ସିଧା ତାର୍ ବାପାକେ ନାସ୍ତା ଦେଇଦେମି। ସେମାନେ ଉଠିକରି ଘରେ ବସିଥିଲେ, ସେମାନକେ ବି ଜର୍ ହଉଛେ, ସେମାନେ ବି କାମ୍ ନି କର୍ବା। ଖାଲି କେତେବେଲେ କେନ୍ତା ଯାଇକରି ସେ ଖଡିକେ ଛି ଦେଖୁଛନ୍ ଭଲ୍ ଲାଗଲେ। ମୁଇଁ ଫିର୍ ବି ମନା କରୁଛେ କି ନେଇ ଛିଅ, କାଏଁ ଯେ କରି ଯାଉଛ, ଭଲ୍ ଯେତେବେଲେ ଲାଗ୍ବା ହେତେବେଲେ କରବ ବୋଲେ। ତ ଏଇଟା ଚାଲ ନେଇଦେମୁ, ଖାଇବେ ସେମାନେ। ଖାଇସାରିଲା ପରେ ଟେବଲେଟ୍ ପତର୍ ଖାଇବେ। ଆରୁ ଦେଖ, ସେ ଟାଇମ୍ ତି ବି ସେ ତାର୍ ବାପାର୍ ପାଖେ ଅଛି। ମୋର୍ ଛୁଆର୍ କଥା କାଣା କହେମି, ମୋର୍ ସୁନ୍ଦରୀ ଛୁଆ ଏଟା। ତ ଏଛେନ୍ ମୁଇଁ ବାବୁକେ ଉଠିକରି ଆନ୍ନି। ଦେଖ ଦେଖ ଦେଖ, ବାଲ୍ ଦେଖୁଛ, ଚୁଟି କେତେବେଲେ କରିନି ହେ। ତାହାକେ ବ୍ରସ୍ କରି କୁରା କରି, ସେ ନିଜେ ବ୍ରସ୍ କରସି, ଲେକିନ୍ ଭଲ୍ କରି ନେଇ କରି ଜାନେ। କେଡ଼େ ଅଛେ ଯେ ମୋର୍ ଛୁଆ କର୍ବା। ତାହାକେ ଗଧେଇ ପୁଧେଇ କରି ରେଡ଼ି କରିଦେନି, ତାର୍ ଟିଫିନ୍ ପତର୍ ଭରିଦେମି। ଆର୍ ମୁଇଁ ସବୁଦିନେ ତାର୍ ବେଗ୍ ଭର୍ଲା ବେଲେ ଚେକ୍ କର୍ସି କି ସେ କାଣା କାଣା ନେଇଛେ, କାଣା କାଣା ନେଇ, ତାର୍ ବେଗ୍ ତି କାଣା ଅଛେ କାଣା ନେଇ, ହେନ୍ତା ଚେକ୍ କର୍ସି। ଦେଖିନି ତାର୍ ଖାତା। ତାର୍ ପରେ ତାହାକେ ରେଡ଼ି ଫେଡ଼ି କରି କରି ବ୍ୟାଗ୍ ଫେଗ୍, ପାନି ବୋତଲ୍ ଫୋତଲ୍ ସବୁ ଉଲେଇ ଦେନି। ଗୁଟେ ଜିନିଷ୍ ପାସରି ଯାଇଥିନି, ରୁମାଲ୍, ସେଟା ଦେନି। ତାର୍ ନାକ୍ ଟିକେ ବହୁଛେ, ତାର୍ ବାପା ଗାଡ଼ି ବହରାଲେ ସିଧା ଆର୍ ଇହାଦେ ନେଇକରି ଯିବେ। ତ ଚାଲୁନ୍, ଏତ୍କି ଭିତରେ ମୁଇଁ ମୋର୍ କପଡ଼ା ଯେନ୍ଟା ଧୋଇଥିନି, ସଫା କରିଥିନି, ସେଟା ଆନିକରି ସେଲଫ ଉପରେ ଶୁଖେଇଦେମି। ସବୁ ମୁଇଁ ଯେତେ ବି ମୋର୍ କାମ୍ ଥିସି କିନି ରନ୍ଧା ବଢ଼ା, ମୁଇଁ ମୋର୍ ଛୁଆକେ ବଟେ ସାର୍ଲା ପରେ କର୍ସି। ଆର୍ ହେତ୍କି ଭିତରେ କିନି ମତେ ବେଶୀ କାମ୍ ହେସି, ବେଶୀ ଟିକେ କାମ୍ ହେସି, ବେଶୀ ବୋଲେ ଟାଇମ୍ ହିସାବେ କର୍ବାଟା କିନି, ତ ଟାଇମ୍ ତି କର୍ବାର୍ ତ ଜରୁରୀ ହେ, ଟିକେ ହଡ଼ବଡ଼ି ତ ହେବା ଏକା ହେବା। ତ ଏଇଟା କପଡ଼ା ଶୁଖେଇ ଶୁଖା ଦେନି। ଦେଖୁନ୍, ଆମର୍ ସ୍ଲାବ୍ ଉପରୁ ଏନ୍ତା ଭିଉ ଦିଖ୍ସି। ଆରୁ ଇ ଜାଗାରେ କିନି ମୋର୍ ଗଛ୍ ମାନେ ପୁରା ଶୁଖି ଯାଇଥିଲା। ମୁଇଁ ଉପରକେ ହେତ୍କି ବାରି ତ ନି ଆବାର୍। ଇ ସାଇଡ଼୍ ନେ ଆମର୍ କାଏଟ୍ ଅଛି, ଆମେ ତଲେ ରଖ୍ବାର୍ ଲାଗି ଜାଗା ନେଇନ, ସ୍ଲାବ୍ ଉପରେ ଏକା ରଖିଦେଇଛୁ। ତାର୍ ଭିତରେ ମୁଇଁ ଯାଏସିଁ, ଭାବିନି କି ପାଏନ୍ ଟିକେ ଆନ୍ମି ଆର୍ ମୋର୍ ଗଛ୍ ମେନ୍ତି ଦେଇଦେମି, ନହେଲେ ଗଛ୍ ମାନେ ମରିଯିବା। ଏଇଟା ଆମର୍ କଡ଼ି ପତର୍। ଆର୍ ଛୋଟ୍ଟା ଗଛ୍ ଯେନ୍ଟା ଦେଖୁଛନ୍, ଛୋଟ୍ ବାଲ୍ଟିନ୍ ତି, ହେଟା ହଉଛେ ଏଲୋଭେରା। ବହୁତଟେ ଲୋକ୍ ଇନୁ ନେଲେନ। ସିଧା ମୁଇଁ ତଲ୍କେ ଆସ୍ନି। ତଲ୍କେ ଆସ୍ଲା ପରେ ହେତ୍କେ ପୁରା ଝାଲ୍ ନାଲ୍ ହେଇଯାଇଥିନି ରେ ବୁଆ, ଯେନ୍ ପ୍ରକାର ଝାଲ୍, ମତେ ତ ବେଶୀ କରି ଝାଲ୍ ଦେସି ଏନ୍ତା ଲାଗ୍ସି। ଆର୍ ସେଟା ଫୁଚି ଫୁଚା ହେଇକରି ଇହାଦେ ରାନ୍ଧ୍ମି। ଦେଖ, ଆମେ କେତେ ଲୋକ୍ ଅଛୁ, ଆମେ ଚାର୍ ମାଇ ପିଲା ଅଛୁ। ମୋର୍ ଛୁଆମାନେ ଖାଇଲେ ଖାଇଛନ୍, ନହେଲେ ନି। ହେଥିର୍ଲାଗି ମୁଇଁ ଟିକେ ଭଲିଆ ଚଉଲ୍ ଲଗାସି, ଲେକିନ୍ ଗଞ୍ଜ କେଡ଼ିଟା। ତ ଇଆଡ଼ର୍ ଗ୍ୟାସ୍ ଟିକେ, ଗ୍ୟାସ୍ ଚୁହ୍ଲାଟା ଟିକେ ନ ଏନ୍ତା ବେଲେ ଟିକେ କମ୍ କରିବେ ବେଲେ ପୁରା ଫଟ୍ ସେ ଲିମି ଯାଏସି। ଟିକେ ଖରାପ୍ ଅଛେ, ଦେଖାମି। ତ ତାର୍ ଭିତରେ ମୁଇଁ ଦାଲ୍ ଚଉଲ୍ ଲଗେଇ କରି ଇଟା ଆଲୁ ଛିଲୁଛେଁ। ଆଲୁ ଛିଲ୍ଲା ପରେ ଭାବ୍ନି ମୁଇଁ ଚାରିଟା ନ ଆଲୁ ଛିଲୁଛେଁ। ଚାରିଟା ଆଲୁ ଭିତରେ କେନ୍ତା କର୍ମି, ହେବା କି ନି ହୁଏ, କାଏଁଥିର୍ ଲାଗି ଆଲୁ ତି ମିର୍ଚି ଯଦି ଛୁଆମାନଙ୍କର୍ ହିସାବରେ ରାନ୍ଧ୍ବେ ବୋଲେ ଛୁଆମାନେ ଟିକେ ଖାଏସନ୍। ଚାରିଟା ନ ଆଲୁ ହେବା କି ନି ହେବା ବୋଲି ସେଥି ବରି ଫିର୍ ଲଗାମି।
ବରି ମିଶାମି। ଆର୍ ଏନ୍ତା ବାଟଗୁଡ଼ି ନେ କେନ୍ କେନ୍ ବସିକରି କାମ୍ କରସନ୍ ଡେଲି କାମ୍ ଯେ କହେବେ। ମୁଇଁ ତ ଡେଲି ମୋର୍ ତ ଆଦତ୍ ହେ ବାଟଗୁଡ଼ି ନେ ବସବା। ମୋର୍ ଶ୍ୱଶୁର ଥିଲା ବେଲେ ମତେ ବହୁତ୍ ଗାଲି ଦେବେ କି ତୁଇ କାଁ କରି ବାଟଗୁଡ଼ି ବସୁଛୁ, ବାଟଗୁଡ଼ି ଥି ନେଇ ବସବୁ, ନେଇ ଯୁଗେ ବୋଇଲେ ବି ମୁଇଁ ମାନବା ଲୋକ୍, ମୁଇଁ ମାନୁ ଏକା ନି ଦେମି ଯେତେବେଲେ ବି। ଆର୍ ବସ୍ମି ତ ବସ୍ମି, ତାକର୍ ସାମ୍ନାଥି ସେଟା ବସ୍ମି, ସେମାନେ ଦେଖ୍ଲା ବେଲେ ଏକା ବସ୍ମି। ତ ହେନ୍ତା କିଛି ଇହାଦେ କିଏ କହେବା, କିଏ କହେବା ଲୋକ୍ ନିନ, ଯେନେ ବସ ଯେନେ ଜାଣା କର। ତ ଏତ୍କି ଭିତରେ ଦେଖ, ବରି ଆଲୁକେ ମୁଇଁ ବତୁରେଇ ଦେଇଥିନି। ଯେନ୍ଟା ଚୁପା ଥିଲା ସେଟାକେ ବି ନେଇକରି ବାଲ୍ଟିନ୍ ଥି ପକାବାକେ ପଡ଼୍ସି। ସେ ବାଲ୍ଟିନ୍ର ସବୁ ଜିନିଷ୍ ନେଇକରି ବାହାରେ ଫିକ୍ବାକେ ପଡ଼୍ସି, ପାଖେ ନି, ହେଥିର୍ ଲାଗି ବୋଲି ବାଲ୍ଟିନ୍ ଥି ରଖ୍ବାକେ ପଡ଼୍ସି ମତେ। ତ ବରି ଦେଖୁନ୍, ବରି ବୁତରିଲା କି ନାଇଁ ବୋଲେ ମୁଇଁ ଚେକ୍ କରିଥିନି, ବୁତରି ଗଲା। ସେତ୍କି ଭିତରେ ମୁଇଁ ବରି, ମୋର୍ ଦାଲ୍ ବି ସିଟି ମାରିଥିଲା ନା, ଦାଲ୍କେ ଖସରେଇ ଦେଇକରି ବରି ଆର୍ ଆଲୁକେ ଇହାଦେ ଭାଜି ଦେମି। ଦେଖୁଛ, ଭିଡ଼ିଓ ନୂଆ ନୂଆ ଷ୍ଟାର୍ଟ କଲେ ଏନ୍ତା ଏକା ହେସି। ତ ଇହାଦେ ଦାଲ୍କେ ସାଇଡ଼୍ କରି କରି କଢ଼େଇ ବସେଇଦେମି। କଢ଼େଇ ଉପରେ ତ ନେଇ ଯିବେ, କଢ଼େଇ ଟିକେ ବେଶୀ ଜୁନାଟା ନି କହେସନ୍ କେଁ, ଯିଏ କାଁ ଯାହାର ଦିନେ ତାର ବାର ବଲିଆ। ନୂଆ ଥିଲା, ଚକଚକ ଥିଲା, ଇହାଦେ ଜୁନା ହେଇଗଲାନ, କେଚକେଚା ହେଇଗଲାନ। କେତେ ହେଲେ ସଫା କରବ? ଆର୍ ଏକ ତ ଜୁଏତି ରାନ୍ଧବ ବୋଲେ ତ ହେଲା ପୁରା କଲିଆ ଟଁ ଟଁ ଢଁ ଢଁ ହେଇଯିବା ହେନ୍ତା। ତ ଇଟା ତେଲ୍ ଦେନି ଆର୍ ବରି ଆର୍ ଆଲୁ ରାନ୍ଧଛେ। ବରି ଥି ଟିକେ ଜାଦା ତେଲ୍ ଦେବି ବୋଲେ ଏକା ଭଲ୍ ଲାଗ୍ସି। ତ ତେଲ୍ ଟିକେ ଜହ କରି ଦେଇଛେ ମୁଇଁ। ଇ ଭିତରେ ଫିର୍ ମୁଇଁ ଇଆଡ଼କେ ଭାତ ବି ଦେଖୁଛେଁ, ଇଆଡ଼େ ତୁନ୍ ବି ବସେଇଛେଁ, ଯେନ୍ଟା ଭଜା। ମିର୍ଚା ଦେଇଦେନି, ଜିରା ତ ନାଇଁ, ସେ ରାଇ ଦେଇଦେନି। ତାର୍ ପରେ ତାର୍ ଫୁଟ୍ଲା ପରେ ଇଟା ମୁଇଁ ଆଲୁ ବଡ଼ିକେ ଦେଇଦେନି ଆଉ ଭାଜିଦେମି। ତାରପରେ କିଛି ଟମାଟର ଉମାଟର କିଛି ନି, ଯେନ୍ଟା ଡେଲି ଘରେ ଯେନ୍ ସାମାନ ଥିସି, ସାମାନ ବୋଲେ ମସଲା ଯେନ୍ଟା ଥିସି, ସେଟା ଦେଇକରି ଭାଜି ଭୁଜା କରି ରେଡ଼ି କରିଦେମି। ଇଆଡ଼େ ଭାତ ବି ମୋର୍ ହେଇସାରିଥିଲା ନ, ଦେଖୁନ୍, ଖୁବ୍ ଭାତ ବସେଇଦେନି। କେଜି ଚଉଲ୍ କିନି ଫୁଟ୍ବା ଲାଗି ଟିକେ ଟାଇମ୍ ଲାଗ୍ସି ପିଲେ। ଆର୍ ସେଟା ଇଆଡ଼େ ଭାତ୍କେ ବସେଇଦେନି, ବୋଲେ ବସେଇଦେନି ବୋଲେ ଗାଲି କରି ରଖିଦେଇଛେଁ ସାଇଡ଼୍ ନେ। ତାର୍ପରେ ଦାଲ୍କେ ମଥି ମୁଥା ଦେଇକରି ପାଏନ୍ ଟିକେ ଦେବାକେ ଦେମି, ବେଶୀ ନି, ଟିକେ ଦେମି। ତାର୍ପରେ ଡବକେ କରି ପରଝି ପୁରଝା ଦେମି। ପରଝିମୁ ବସୁ ଆମେ। ଆପଣମାନେ କାଣା ବସନ୍ ଯେ କମେଣ୍ଟରେ ବତାବେ। ମୁଇଁ ତ ପରଜି ଦେମି ବସି, ଆର୍ ମୋର୍ ହାତର୍ ପରଝନା ଉପରେ ବେଶୀ ଭଲ୍ ଲାଗ୍ସି। କାହାକେ ଭଲ୍ ଲାଗ୍ସି ସେଟା ଫିର୍ ମୋର୍ ବୋହୁକେ, ମୋର୍ ସାନ୍ ବୋହୁକେ ଭଲ୍ ଲାଗ୍ସି। ସେମାନେ ସବୁବେଲେ କହେସନ୍ କିନି, ଆମର୍ ସାନ୍ ନନୀର୍ ହାତେ ପରଝନା ଧର୍ସି, ହେନ୍ତା ବସନ୍। ତ ଇଟା ମୁଇଁ ଲେସୁନ୍ ହିଟେ ହୁଟା କରି ରଖିଦେନି। ତାର୍ ପରେ ହେତ୍କି ପରଝି ପୁରଝା ଦେମି, ତେଲ୍ ଟିକେ ଦେମି, ଡୁଆନେ ଏକା ପରଝି। କଢ଼େଇ କେତେ ଆର୍ ଗୁଟେ କଢ଼େଇ କରି ଯାଉଥିବ ଆରୁ ଲଟ୍କା ଚିଟ୍କା କରୁଥିବ, ସେଥିର୍ ଲାଗି ଆର୍ ଗୁଟେ ନେଇ କରବାର୍ ବେଟର୍ ତ ଡୁଆତି ଏକା କରିଦେସି। ହେତି ଏକା କାଟ୍ମି, ହେତି ଏକା କରିଦେସି ବଇନି। ଆର୍ ଡୁଆନେ ଏକା ମୁଇଁ ପ୍ରାୟ ପରଝିସି ଦାଲ୍କେ। ଦେଖୁନ୍, ରାଇ ଟିକେ, ମିର୍ଚା ଟିକେ, ଲେସୁନ୍ ଟିକେ ଦେଇକରି ଇହାଦେ ଲଗେଇଦେମା ପରଝନା। କେନ୍ତା ବଢ଼ିଆ ସେଣ୍ଟ ଦଉଥିଲା, ପୁରା ମହକି ଯାଉଥିଲା ଘର୍। ଦେଖୁଛ, ଦେଖୁଛ, ଦେଖ, ମୁଇଁ ଘରେ ଥିମି ଆର୍ କିଛି ଗୁଟେ ଗଡ଼ବଡ଼ ନି ହେବା, କେନ୍ ଜିନିଷ୍ ଗୁଟେ ନାଇଁ ପଡ଼ବା, ନି ବିଛି ହେବା, ହେନ୍ତା ତ ହେଇ ଏକା ନି ପାରେ। ତ ଦେଖୁନ୍, ଇଟା ମୁଇଁ ଢାପିକରି ରଖିଦଉଛେଁ, କାଏଁଥିର୍ ଲାଗି ଗରମ୍ ଥିବା। ଆରୁ ହେନ୍ତା ଖୁଲା ରଖିଦେଇଥି ବେଲେ ଗରମ୍ ନାଇଁ ରହିତା, ଖାଏଲା ବେଲେ ଟିକେ ଭଲ୍ ଲାଗ୍ବା। ଏଇଟା ସବୁ ମସଲା ମୁସଲି ଡାଲି ଦଉଛେ, ମିର୍ଚା, ଧନିଆ ଆର୍ ହଲ୍ଦି। ତାର୍ ପରେ ହେତ୍କି ନୁନ୍ ଟିକେ ବି ଦେମି। ନୁନ୍ ତ ନି ଦେଇଥାଇ ଏନ୍ତା ଲାଗୁଛେ, ନାଇଁ ଏକା ଦେଇଥାଇ ନୁନ୍। ଆର୍ ଇନେ ଆଲୁ ବରି ବି ସିଝଲାନ, ସିଝଲା ପରେ ମୁଇଁ ଇଟା ଡାଲୁଛେଁ। ତ ଦେଖୁନ୍, ହେଇଗଲା ଭଜା ରେଡ଼ି, ଦାଲ୍ ରେଡ଼ି। ଭାବୁଥିନି ମୁଇଁ ଆର୍ କାଣା ବନାମି, ହେତ୍କି ତ ହେଇଯିବା ହେତେ। ଏଇଟା ମାଇ ପିଲାର୍ ସବକର୍ ଫେଭରେଟ୍। ଆର୍ ମୁଙ୍ଗ୍ ଦାଲ୍ ହେଇଛେ। ଆର୍ ମୁଙ୍ଗ୍ ଦାଲ୍ ହେଲା ଦିନେ ତାର୍ ବାପା ଟିକେ କମ୍ ଖାଏସନ୍, ଲେକିନ୍ ଆଜି ଭଲ୍ ଲାଗୁଥିଲା ବୋଇଲେ, ଆର୍ ଦୁଇଥର ମାଙ୍ଗଲେ। ଆଗଲି ଦେଲ୍ ଦେଇଦେସି ବଇନି ସେମାନକେ, ବାବୁକେ ଆନି ଯିବାର୍ ଅଛି। ତ ଏଇଟା ଭାତ ତୁନ୍ କାଢ଼ି କରି ରଖିଦେନି ମୁଇଁ ତାକର୍ ଲାଗି, ରଖିଦେନି ବୋଲେ ନେଇଦେନି ଖାଇବାର୍ ଲାଗି। ଆର୍ ଦେଖୁନ୍, ମୋର୍ ଆଲୁ ବଡ଼ିର ଭଜା, ଦାଲ୍। ଯଦି ଆପଣମାନକେ ଭଲ ଲାଗ୍ବା ବେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ।